ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୁଲି ନଦୀବନ୍ଧ ନିର୍ମାଣ ପାଇଁ ହୋଇଥିବା ଘୋଟାଲାର ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଅନିୟମିତତାର ଅଭିଯୋଗ ପରେ ଇଣ୍ଟରନାଲ ଭିଜିଲାନ୍ସ ଟିମ୍ର ତଦନ୍ତ। କୋଟି କୋଟି ଟଙ୍କା ଚଳୁ କରୁଛନ୍ତି ଠିକାଦାର ଲେଲିନ ଏବଂ ଏସ୍ଡିଓ ସୁରଜ। ପୁଣି ବିବାଦ ଘେରରେ ଚାନ୍ଦବାଲି ଜଳସେଚନ ବିଭାଗର ଏସ୍ଡିଓ। ପୁଣି ସାମ୍ନାକୁ ଆସିଲା ବିଭାଗୀୟଙ୍କ କଥିତ କେଳେଙ୍କାରୀର କଳାକାରନାମା। ନଦୀବନ୍ଧ ନିର୍ମାଣ ଆଳରେ ଏସ୍ଡିଓ ନେତା ଏବଂ ଠିକାଦାରଙ୍କୁ ପୋଷୁଥିବା ଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଚାନ୍ଦବାଲି କୁଲି ଗ୍ରାମରେ ନିର୍ମାଣ ହେଉଥିବା ନଦୀବନ୍ଧ କାମରେ ନିମ୍ନମାନର କାର୍ଯ୍ୟକାରୀ ଠିକାଦାର ଲେଲିନ ଦାସ ଓ ଏସ୍ଡିଓ ସୁରଜ ମଲ୍ଲିକ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଇଣ୍ଟରନାଲ ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି। କୁଲି ଗ୍ରାମରେ ଦୁଇଟି ପ୍ରକଳ୍ପ 1 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ମାତ୍ର 30% କାମ କରି 90% ବିଲ୍ ଉଠାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଇଣ୍ଟରନାଲ ଭିଜିଲାନ୍ସ ଟିମ୍ ନଦୀବନ୍ଧ ହୋଇଥିବା ପଥର ନିର୍ମାଣ କାର୍ଯ୍ୟର ଯାଞ୍ଚ କରିଥିବା ଜଣାପଡ଼ିଛି। ହେଲେ ତଦନ୍ତ ଆରମ୍ଭ ହୋଇ 10 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନଥିଲେ ମଧ୍ୟ ସାଧାରଣତଃ ଲୋକମାନଙ୍କ ଅସନ୍ତୋଷ ଦେଖାଦେଇଛି। ଭିଜିଲାନ୍ସ ତଦନ୍ତ କେବେ ସରୁଛି ନା ତଦନ୍ତ କେବଳ କାଗଜ କଲମରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଇରିଗେସନ୍ ଡିପାର୍ଟମେଣ୍ଟର ବିଗତ ବର୍ଷରେ ବହୁତ ଘୋଟାଲା ହେଇଛି, ଯାହାର ପ୍ରମାଣ ମୋ ପାଖରେ ମଧ୍ୟ ଅଛି। ମୁଁ ବି ମଧ୍ୟ ଏଆଇ, ତାଙ୍କ ଏଆଇସି ଅଫିସ୍ ଏବଂ କଲେକ୍ଟରଙ୍କୁ ମଧ୍ୟ ସବୁ ଲେଖିକି ଦିଆହେଇଛି। ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଗୋଟେ ବିଲ୍କୁ ଫଲ୍ସ ବିଲ୍ କରିକି, ଡବଲ୍ ଏଷ୍ଟିମେଟ୍ କରିକି, ଯେଉଁଟା ଟେଣ୍ଡର ହେଲା ଗୋଟେ ଏଷ୍ଟିମେଟ୍, ଟେଣ୍ଡର ହେଲା ପରେ ବିଲ୍ ହେଲା ବେଳେ ଆଉ ଗୋଟେ ଏଷ୍ଟିମେଟ୍ କରିକି ସେମାନେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଯିଏକି ଆମର ଏସ୍ଡିଓ ଅଛନ୍ତି ସୁରଜ ମଲ୍ଲିକ, ସିଏ ଗୋଟେ 38ଟା ପ୍ରୋଜେକ୍ଟ F2, ଯେଉଁଟା 5 ଲକ୍ଷ ଆସେ ରିପେୟାରିଂ ଇଏ ପାଇଁ, 38ଟା ପ୍ରୋଜେକ୍ଟ ସୁରଜ ମଲ୍ଲିକ ଏବଂ ତରେଇ ବାବୁ ଆପଣଙ୍କର, ହଁ, ତରେଇ ବାବୁ ଦୁଇ ଜଣ ମିଶିକି 38ଟା ପ୍ରୋଜେକ୍ଟ ଫଲ୍ସ ବିଲ୍ କରେଇଛନ୍ତି, ଯାହାର ପ୍ରମାଣ ମଧ୍ୟ ମୋ ମୋବାଇଲରେ ଅଛି। ଏହାର ଆମେ ତାଙ୍କର ହେଡ଼୍ ଅଫିସରେ ମଧ୍ୟ ଅଭିଯୋଗ କରୁଛୁ। ଏବେ ଆମର କୁଲିରେ ଗୋଟେ ପଥର ପ୍ୟାକିଂ ହେଇଥିଲା, ତାର ଆମେ ଅଭିଯୋଗ କରିଥିଲୁ। ପାଖାପାଖି 1.5 କୋଟି ଟଙ୍କାର ପ୍ରୋଜେକ୍ଟ, ସେଥିରେ ମାତ୍ର 50 ଲକ୍ଷ ଟଙ୍କା କାମ ହେଇଛି, ବାକି କୋଟିଏ ଟଙ୍କା ଫଲ୍ସ ବିଲ୍ କରାହେଇଛି। ତାକୁ ମଧ୍ୟ ଆମେ ତାଙ୍କ ହେଡ଼୍ ଅଫିସରେ ଅଭିଯୋଗ କରିକି ହାଇ ଲେଭେଲ୍ ଇନକ୍ୱାରି ମଧ୍ୟ ହେଇଛି। ସେ ଇନକ୍ୱାରି ରିପୋର୍ଟ ଆସିଲେ ଆପଣମାନେ ସମସ୍ତେ କ୍ଲିୟର ହେଇଯିବେ ଯେ କିଏ ସତ କହୁଛି, କିଏ ମିଛ କହୁଛି, କେତେ ଟଙ୍କାର ଘୋଟାଲା ହେଇଛି, ଆପଣମାନେ ସମସ୍ତେ କ୍ଲିୟର ହେଇଯିବେ।
ନାହିଁ, ଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆସିଛୁ।
ସାର୍, ଆପଣ ତ ଆସିଲେ, ନିଜେ ଇନକ୍ୱାରି କଲେ, କ'ଣ ସାର୍ ଦେଖିଲେ, କ'ଣ କେମିତି?
ଏବେ କିଛି ଆମେ ଆକଳନ କରୁନୁ, ଆମେ ମେଜରମେଣ୍ଟ ନେଇଛୁ। ଆମ ଗଭର୍ଣ୍ଣମେଣ୍ଟ ତରଫରୁ, ଯେହେତୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ପଠାଇଛି, ଆମେ ତାର ଆସିକି ମେଜରମେଣ୍ଟ କରୁଛୁ। ଆଉ ଆଠୁ ବେଶୀ ଆମେ ଆକ୍ଚୁଆଲି କମ୍ପିଟେଟିଭ୍ ଅଥରିଟି ନାହିଁ। ଆମେ ଯାହା ପରିମାଣ ଆମେ କହିବା କଥା ଆମେ କହିପାରିବୁ ସେଟାକୁ। ଆମେ ମେଜରମେଣ୍ଟ କରିକି ଯାହା ଗଭର୍ଣ୍ଣମେଣ୍ଟକୁ ଦେବୁ, ଗଭର୍ଣ୍ଣମେଣ୍ଟରୁ ଆପଣଙ୍କ EIC ଆପଣଙ୍କୁ ଠିକ୍ କରିଦେବ, ଆନ୍ସର୍ ଦେଇଦେବ।
ସାର୍, ପ୍ରଥମ ଥର ପଡ଼ିଥିଲା, ପୁଣି ଧସିଗଲା, ପୁଣି ଥର ପଡ଼ିଲା, ଧସିଗଲା।
ସେଇଟା ତ ଆମେ କହିପାରିବୁନୁ, EIC ଆମକୁ କହିବେ sir. Thank you.
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାରକାଙ୍କ report, the Republic Odisha 24 news.